କାଇ ସାପ କାଇ ସାପ କାଇ ସାପ କାଇ ଇସା ସା। ଓ ମାଇ ଗଡ୍, ତମ ସହ ସେଦିନ ଦେଖା ହେଇଥିଲା ସାପ, ଆଜି ବି ସାପ। I hate ସାପ।
I love ସାପ। ପଚାରୁନ ମୁଁ କାହିଁକି ଭଲ ପାଏ ସାପ?
କାହିଁକି?
ସାପ ପାଇଁ ମୋ ମନରେ ବହୁତ ଦୁଃଖ।
କାହିଁକି?
ସାପ କି କାଲୁ ବାଲୁ ହଉଛି।
ସାପ?
କାରଣ ତା ପାଇଁ ମୋର ଦୁଃଖର କାରଣ ହଉଛି, ସାପର ନିଜର ଗାତ ନାହିଁ, ସବୁବେଳେ ବେଲେ ପର ଗାତକୁ ଆଶ୍ରା କଲା ରେ, ସବୁବେଳେ ପର ଗାତରେ ପଶିଲା। ଯୋଉଠି ପଶିଲେ ଚଳୁଛି, ବେଳେ ବେଳେ କଙ୍କଡ଼ା ଗାତରେ ପଶିଲା ବେଳକୁ ଯୋଉ ହଇରାଣ ହଉଛି, ଏଇଟା ବିଶ୍ୱାସ କରିପାରିବନି। ଇଏ ଶଳା
ପରଗାତରେ ପଶିଲେ ତ ଭଲ।
ପର ଗାତରେ ପଶିଲେ ଭଲ ନା, ସିଏ ଘର କରିଛି, ତୁ ପଶିବୁ ମାଡ଼ ଖାଇବୁନି। କଥାରେ ବୁଝ, କଙ୍କଡ଼ା ଗାତରେ ପଶିଲେ କଙ୍କଡ଼ା କାମୁଡ଼ି ତ ଗାଲି ଛିଡ଼ି ଦଉଛି। ବିଶେଷ କରି ତା ପାଇଁ ମୋର ବହୁତ ଦୁଃଖ ମନର।
ମୋର ଛା ତମ ତ ଓଲଟାଟା।
କାହିଁକିନା ଆମର ପ୍ରଫେସନ ଅଲଗା ନା, ତମେ ହଉଛ ପୋଲିସ, ମୁଁ ହେଲି ଓକିଲ, ତେଣୁ ଆମର ନାଡ଼ି ପଡ଼ିବ ନାହିଁ।
ଆଚ୍ଛା, ଆଉ ଯୋଉ ରିଙ୍ଗ ସେରିମନି ହେଲା, ଏଇଟା କେମିତି ହେଲା? ଆମ ଅର୍ଜୁନ ସାର୍ ଜଣେ ପୋଲିସ ଆଉ ତାଙ୍କ ସ୍ତ୍ରୀ ଓକିଲ, ପୁଣି ଲଭ୍ ମ୍ୟାରେଜ ହେଲା କେମିତି?
ଓହୋ, ଏଇଟା ହଉଛି ଜଳବାୟୁର ପ୍ରଭାବ। ଦେଖ, ଆଜିକାଲି ଜଳବାୟୁ ପ୍ରଭାବରେ ଅର୍ଗାନିକ ପଦ୍ଧତିରେ ବିଭିନ୍ନ କଥା ହେଇପାରୁଛି। ଗୋଟେ ଗୋଟେ ବିଶ୍ୱାସ କରନି, ଏଡ଼ିକି ଗୋଟେ ଅମୃତଭଣ୍ଡା ଗଛ, ତା ଦେହରେ ୟେହୁଁ ନାଖେ ଫଳ ଫଳିଥିବ, ୟେହୁଁ ଫଳ, ଅମୃତଭଣ୍ଡା ଗୋଟେ।
ଅମୃତଭଣ୍ଡା ଗଛ,
ମାନେ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଅଙ୍ଗୁର ଲଟା ଆପଣ ଦେଖିଥିବେ, ଅଙ୍ଗୁର ଲଟା ଆପଣ ଦେଖିଥିବେ, ଅଙ୍ଗୁର ଲଟା ମାଡ଼ିଥିବ, କିନ୍ତୁ ତା ଦେହରେ କଖାରୁ ଫଳିଥିବ। ୟେହୁଁ
ଅଙ୍ଗୁର ନଟରେ କଖାରୁ।
କଖାରୁ ଫଳୁଛି। ଏସବୁ ଅର୍ଗାନିକ ପଦ୍ଧତି, ଜଳବାୟୁ ପ୍ରଭାବରେ ଏସବୁ ହଉଛି। ତେଣୁ ଇଏ ବାହାଘରଟା ସେମିତି କଥାଟେ। ଆଉ
ତମେ ବହୁତ ଦୁଷ୍ଟ ସତରେ।
ନା, ମୁଁ ଦୁଷ୍ଟ କ'ଣ, ସେଇଦିନଠୁ ପା ନଷ୍ଟ।
आंखों में मत झांको, प्यार हो जाएगा, प्यार हो जाएगा, आंखों में मत झांको।
ପ୍ୟାର ହୋ ଜାଏଗା ନୁହେଁ, ଅଲରେଡି ପ୍ୟାର ହେଇଯାଇଛି। ସେଦିନ ଝିପି ଝିପି ସନ୍ଧ୍ୟାବେଳେ ସାପକୁ ଡରିକି ତମେ ଯୋଉ ମୋ ଉପରେ ଚଢ଼ିଗଲ, ବିଶ୍ୱାସ କର ସେଇଦିନ କ'ଣ ଗୋଟେ କାଇଦାର କରେଣ୍ଟ ପାସ୍ କରିଯାଇଛି। ମୁଁ ସେଇଦିନଠୁ ଅନେକ କଥା ତମକୁ ନେଇ ଭାବିଛି, ବହୁତ କିଛି ଭାବିଛି।
ମତେ ନେଇ ଭାବିଛ? କଣ ଭାବିଛ କହୁନ?
ମୁଁ କହିବି ନା, ତମେ ଯଦି ଖରାପ ନ ଭାବିବ ମୁଁ କହିବି।
ଆରେ ବାବା, ମୁଁ କାହିଁ ଖରାପ ଭାବି? ମୁଁ ଖରାପ ଭାବିଲା ଭଳିଆ ଝିଅ ନୁହେଁ।
ତମର ଆଚ୍ଛା, କଞ୍ଚା ଭେଦା ପଦା ଉଦା କିଛି ବାରଣ ନାହିଁ। ବୁଝିଲି। ସେ କ'ଣ ହେଇଛି ଜାଣିଛ କି? ବିଶ୍ୱାସ କର, ମୁଁ ଜଣେ ପରିଶ୍ରମୀ ପିଲା,
ହଁ, ମୁଁ ଜାଣିପାରୁଛି, ପ୍ରଥମ ଦିନଠାରୁ ମୁଁ ଜାଣିଛି।
ମୁଁ ଜଣେ ପରିଶ୍ରମୀ ପିଲା। ତମେ ଯଦି ମୋତେ ଟିକେ ସାହାଯ୍ୟ କରିବ, ଆମେ ବହୁତ କିଛି ଆଗକୁ ମାନେ ଦେଶର ଭବିଷ୍ୟତ ତିଆରି କରିପାରିବା। ତମେ ଟିକେ ମୋତେ ସାହାଯ୍ୟ କରିବା ଦରକାର। ମାନେ ବିଶ୍ୱାସ କର ମୋତେ, ମୁଁ ଏତେ ପରିଶ୍ରମୀ, ଗୋଟେ ରାତିରେ ପାଖାପାଖି 5 ଲିଟର ସ୍ନେହ ଦେବି, 5 ଲିଟର ସ୍ନେହ, 7-8 ଲିଟର ପ୍ରେମ,
ତମେ କଣ ଗାଈ?
ମାନେ ବିଶ୍ୱାସ କର ଦେବି। ଆଉ ଯାହା ସେଇ ସ୍ନେହ ପ୍ରେମ ଫଳରେ ଆମର ଗୋଟେ ଛୋଟା सा नन्हा सा लल्ला होगा, जिसका नाम हम रखेंगे ଗଙ୍ଗାରାମ। ନା, ମାନେ ତମେ ଟିକେ ମତେ ସାହାଯ୍ୟ କଲେ ଗୋଟେ ନୁହେଁ ଚାରିଟା ପର୍ଯ୍ୟନ୍ତ ଗଙ୍ଗାରାମ ଆମେ ତିଆରି କରିପାରିବା।
ଚାରିଟା କାହିଁକି, 10 12ଟା 15ଟା ଖଣ୍ଡେ ମୁଁ ଜନ୍ମ କରିପାରିବି।
ତମ ଫ୍ୟାକ୍ଟ୍ରି କହୁଛି ତମେ ପାରିବ।
ଛାଡ଼େ ସେ କଥା, ତମ କଥା ଶୁଣିକିରି ମୋ ଛାତି ଭିତରେ ଯେମିତି ଗୋଟେ ହାବୁକା ପଶିଲା ପରି ଲାଗିଲା।
କୋଉଠି ବସି, ବାଁ ପଟେ ନା ଡାହାଣ ପଟେ, କିଡନୀ ପଟେ ନା କରାଟ ପଟେ?
ଧେତ୍, ମୋର କୋଉଠି କଣ ପଶିଲା ତମେ କେହି ଜାଣିବ?
ଓକିଲ ହାତ ମାରିଦେ କହିଦେବୁ କୋଉଠି ବାୟୁ ଅଛି।
ଛାଡ଼େ ସେ କଥା, ମତେ କିଏ କହିଲେ ଆପଣ ଖାଇସାରିଲେଣି?
ଆପଣ କହିଲା ବେଳେ ମତେ ଗୋଟେ ଖରାପ ଲାଗୁଛି, ଯେମିତି ତମର ମୋର 120 କିଲୋମିଟର ଡିଷ୍ଟାନ୍ସ।
ହଁ,
ନା, ତମେ କୁହ। ତମେ କିଛି ଖାଇନି ଲୋ,
ତମେ ଖାଇସାରିଲଣି? କାହିଁକି?
ଗୋଟେ ସଫଳ ଖାଇଛି,
ପତି?
ପତି ମିଶେଇଛି। ତମେ କଣ ଖାଇଛ ଗୋଲୁ?
ମୁଁ କିଛି ଖାଇନି ଲୋ,
ଆଉ ଲୋ
ମୁଁ ଟିକେ ରାଉଳ ଗୁଣ୍ଡି ଖାଇଛି।
ପୁରା ମ୍ୟାଚ୍ କରୁଛି, ପୁରା ମ୍ୟାଚ୍ କରୁଛି। ବା ବା ବା, ସୁନ୍ଦର ସଫଳକୁ ରାଉଳ ଗୁଣ୍ଡି।
ହେଲେ ମୁଁ ଭାରି ଟେନସନରେ ଅଛି, ଜାଣିଛନ୍ତି ନା?
କଣ ପାଇଁ ଟେନସନ?
ମୁଁ ଟେନସନ ହେବିନି, ମୁଁ ତ ଏଡ଼ିକି ଟିକେ ଲୋକ, ମୋର ଏଡ଼ ବଡ଼ ମୁଣ୍ଡ, ମୁଁ କେତେ ଟେନସନରେ ରହୁଛି ଜାଣିଛ?
ମୁଣ୍ଡ। ହଁ, କାହିଁ ଟେନସନ?
ତମେ ବିଶ୍ୱାସ କରିବନି, ମତେ ଅର୍ଜୁନ ସାର୍ ପୁରା ସଫା ସଫା କହିଦେଇଛନ୍ତି, ତାଙ୍କ ରିଙ୍ଗ ସେରିମନି ଯେତେ ଗେଷ୍ଟ ଆସିବେ ତାଙ୍କର ଯେମିତି ଟିକେ ବି କିଛି ଅସୁବିଧା ନ ହୁଏ।
ଆଚ୍ଛା,
ହେଲେ ମୁଁ କଣ କରିବି କହିଲ? କୁଆଡ଼େ ମୋ ଆଖି ଦିଟା ବୁଲେଇବି? ମୋ ଆଖି ତ ତମରି ପାଖରେ ଲାଗିଯାଇଛି। Don't touch me. Touch କରିଦେଲି ଖରାପ ହେଇଲା କି?
ନା, ଟଚ୍ ମାନେ କ'ଣ, ଆଗକୁ ଭଲ ଟଚ୍ ହବ, ବ୍ୟସ୍ତ ହବାର କିଛି ନାହିଁ।
ଖରାପ ହେଲେନି। ତମର ଏ ମଜାଳିଆ କଥା ତ ମତେ ଭାରି ମଜା ଲାଗେ, ବିଶ୍ୱାସ କର।
ତମର ହାତ ମରାଟା ମତେ ଭାରି ଭଲ ଲାଗେ, ବିଶ୍ୱାସ କର। ହଁ, ସେଠୁ କ'ଣ କ'ଣ ଦାୟିତ୍ୱ ଅଛି
ଦାୟିତ୍ୱ ମାନେ ସବୁ ଦାୟିତ୍ୱ। ତମେ କଣ ଭାବୁଛ ହାଣ୍ଡି କଡ଼େଇ ମାଜିବି ନା କଣ?
ଆଉ?
ନା ନା, ସେମିତି ଦାୟିତ୍ୱ ନୁହଁ। ମୁଁ ଖାଲି ଜଗିବି କିଏ କେତେ ଖାଇଲା।
ଆଚ୍ଛା,
ବିଶ୍ୱାସ କର, ସେପଟେ ପଲେ ଲେଡିସ୍ ଗେଷ୍ଟ ବସୁଛନ୍ତି, ଏପଟେ ପଲେ ଜେଣ୍ଟସ୍ ବସୁଛନ୍ତି। ମୁଁ କାହା ଦାୟିତ୍ୱ ନେବି କହିଲ? ଏପଟେ ନେବି ନା ସେପଟେ ନେବି? ପୁଣି ସାର୍ଙ୍କ ବାପା ମତେ ଦାୟିତ୍ୱ ଦେଇଛନ୍ତି, ଆଜି ମନ୍ତ୍ରୀ ଘରକୁ ଆସୁଛନ୍ତି, ତାଙ୍କ ଟ୍ରିଟମେଣ୍ଟ ଯଦି ଟିକେ କିଛି ଅସୁବିଧା ନ ହୁଏ।
ଆଉ ଚାଲୁନ ଟିକେ ଖନ୍ଦା ଶାଳ ଗୋଟେ ବୁଲି ଆସିବା।
ଦେଖ ଦେଖ, ଟ୍ରିଟମେଣ୍ଟ ଫିଟମେଣ୍ଟ ମୋର କିଛି ଦରକାର ନାହିଁ। ଆରେ ରାଜଧାନୀରେ ତ ଯୋଉ ହିସାବରେ ନିଆଁ ଲାଗିଗଲାଣି, ସେଟା ମୋ ଆଗ ପଛ ସବୁ ହେମାଳ ହେଇଗଲାଣି, ଆଉ ଟ୍ରିଟମେଣ୍ଟ କଣ ଦରକାର?
ସାର୍ ନମସ୍କାର।
ନମସ୍କାର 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 ନମସ୍କାର।
ନମସ୍କାର ଆଜ୍ଞା।
ତମ ନମସ୍କାର ମୁଁ ଗ୍ରହଣ କଲି, ହେଲେ ପ୍ରତି ନମସ୍କାର ଜଣାଇବା ପାଇଁ ମୋ ପାଖରେ ତ ଟାଇମ୍ ନାହିଁ, କିନ୍ତୁ ଖରାପ ଭାବିବନି।
କୋଉ ଶ୍ୱଶୁର ପୁଅ ତତେ ଭଲ ଭାବୁଛି, ମୁଁ ଖରାପ ଭାବିବି?
କଣ ଗୋଟେ କହୁଛ ବୋଧେ?
ନାଇଁ ସାର୍, ମୁଁ ଜଷ୍ଟ ଆପଣଙ୍କ ପ୍ରଶଂସା କରିଥିଲି।
ପ୍ରଶଂସା କେତେ ଶୁଣିବି, କେତେ ଶୁଣିବି ପ୍ରଶଂସା ମୁଁ?
ଆଜ୍ଞା ସାର୍, ଆଜ୍ଞା ଆଜ୍ଞା ସାର୍। ହଁ, ବହୁତ ଲୋକ ପ୍ରଶଂସା କରୁଥିବେ ଆଉ।
ଆରେ ପ୍ରଶଂସା ତ ଶୁଣି ଶୁଣି ମୋ କାନ ଦିଟା ବଧିରା ହେଇଗଲାଣି।
ଆଜ୍ଞା ଆଜ୍ଞା।
ହଁ, ଏ ଅଞ୍ଚଳ ସାରକୁ ଯେତେ ପ୍ରୋଗ୍ରାମ ସବୁଠିକି ପୁରା ମୁଁ ଡ୍ୟୁଟିରେ ଅଛି।
ହଁ, କାହିଁକି?
କାହିଁକି ପଚାରୁନାହାନ୍ତି? କାହିଁକି ନା ସାରଙ୍କର ପଛଟା ପୁରା ମୁଁ।
ଆଚ୍ଛା ଆଚ୍ଛା ଆଚ୍ଛା।
ବିଶ୍ୱାସ କରିବେନି, ସାର୍ ପହଞ୍ଚିଲା କି ମାତ୍ରକେ ଖାଲି ମାନେ କି ସମ୍ମାନ ଲୋକମାନେ ଦିଅନ୍ତି ଜାଣିଛ? ଖାଲି ଫୁଲ ହାର ତାଳି ମାଡ଼ରେ ସେ ଏରିଆ ପୁରା ଦୁଲକେ।
ହଁ,
ବୁଝେଇ ଦିଅ, ବୁଝେଇ ଦିଅ, ମୋ ବିଷୟରେ ଟିକେ ତାଙ୍କୁ ଜଣେଇ ଦିଅ, ଲୋକପ୍ରିୟତା ଆମର କେତେ, ତାକୁ ଟିକେ ସେଇ ବିଷୟ ଶୁଣେଇ ଦିଅ ଟିକେ, କାହିଁକିନା ମୁଁ ନିଜ ଢୋଲ ନିଜେ ପିଟିବାକୁ ଭଲ ପାଏନି।
ନାଇଁ ସାର୍, ଆଜିକାଲି ରାଜନୀତି ଲୋକ କ'ଣ ନିଜ ଢୋଲ ନିଜେ ପିଟୁଛନ୍ତି?
ଆଉ
ଆପେ ସିଷ୍ଟମ ସବୁ ଚେଞ୍ଜ ହେଇଗଲାଣି ନା, ଆପଣ କ'ଣ ସେଇ ଓଲ୍ଡ ପ୍ୟାଟର୍ନ ଅଛି? ଆଉ ସିଷ୍ଟମ ଚେଞ୍ଜ ହେଇଛି ମାନେ ରାଜନୀତି ଲୋକ ନିଜ ଢୋଲ ନିଜେ ନ ପିଟିକି ମଜୁରିଆ ପକେଇ ଦଉଛନ୍ତି। ଆପଣ ଦେଖନ୍ତୁ, 300 ଟଙ୍କା ଦେଇ ଦଉଛନ୍ତି, ଗୋଟେ ନିପ ଦେଇଦେବେ। 300 ଟଙ୍କା ଗୋଟାଏ ନିବି, ବାସ୍ ଟୋକା ତାଙ୍କର ଢୋଲ ପିଟିଲେ, ଆଉ ଆଖର ପିଟିବା କ'ଣ ଦରକାର?
ଆପଣ ବିଶ୍ୱାସ କରିବେନି, ଗତକାଲି ସାର୍ଙ୍କର ଗୋଟେ ମିଟିଂ ଥିଲା, ସାର୍ ଆଟେଣ୍ଡ କରିବାକୁ ଯାଇଥିଲେ, ମୁଁ ବି ସେଠିକି ଯାଇଥିଲି।
ଆଚ୍ଛା, ହଁ
ବିଶ୍ୱାସ କର, ସାର୍ ପହଞ୍ଚିଗଲେ, ମୁଁ ବି ପହଞ୍ଚିଗଲି।
ହଁ,
ଏମିତି ଦେଖନି ମତେ, କୁଛ କୁଛ ହୋତା ହେ।
ଆଚ୍ଛା।
ସରି, ବିଶ୍ୱାସ କରିବେନି କି ସମ୍ମାନ, ଆଉ କଣ ମତେ ସାର୍ଙ୍କୁ କି ଭକ୍ତି।
ସାରଙ୍କୁ କ'ଣ କଲେ? ହଁ,
ଭାବୁଛ କାହାକୁ? ମତେ ଭକ୍ତି ସାର୍।
ନା ନା ସାର୍, ଆଚ୍ଛା ଆଚ୍ଛା।
ବିଶ୍ୱାସ କର, ଲୋକମାନେ ପୁରା ଲମ୍ବାଳିଆ ଜିନିଷ ଉଠେଇ ନେଇଗଲେ ନା, ଏଡ଼ିକି ଏଡ଼ିକି ଲମ୍ବା ଲମ୍ବା ଲମ୍ବା, ଯେତେ ଯାହାର ଲମ୍ବା। କୋଉଟା ପଚାରୁନାହାନ୍ତି?
କୋଉଟା
ଜୋତା।
ସାରଙ୍କ ଉପରୁ ଜୋତା ଫୋପାଡ଼ିଲେ?
ଜୋତା ଫୋପାଡ଼ିଲେ, ତାମାନେ ସେଠି ଜୋତା ଫୋପାଡ଼ି ଦେଲେ, କାହିଁ କେତେବେଳେ ଏମିତି ହେଇଥିଲା?
ହଁ
ହଁ,
ମୋର ତ କାହିଁ ମନେ ନାହିଁ।
ନା ସାର୍, ରାଜନୀତି ଲୋକ ଏସବୁ କଥା କ'ଣ ମନେ ରଖନ୍ତି? ଜୋତା ମାଡ଼, କାଳି ମାଡ଼, ଅଣ୍ଡା ମାଡ଼, ଟମାଟୋ ମାଡ଼, ଏଗୁଡ଼ା ରାଜନୀତି ଲୋକ ମନେ ରଖନ୍ତିନି।
ଆଉ
ଏଗୁଡ଼ା ମନେ ରଖିଲେ ସେ କ'ଣ ଆଗକୁ ଯାଇପାରିବେ?
କେମିତି
ତାପରେ କିଛି ରାଜନୀତି ଲୋକ ଅଛନ୍ତି ପ୍ରାୟୋଜିତ ଅଣ୍ଡା ମାଡ଼ କରନ୍ତି। ପ୍ରାୟୋଜିତ ମାନେ କିଛି ଟୋକାକୁ ପଇସା ଦେଇଦିଏ, ମୋ ଗାଡ଼ିକି 4-6ଟା ଅଣ୍ଡା ଫୋପାଡ଼ି ଦେବାରେ ଧନ, ବା ସେ ଟୋକା ତାଙ୍କର ଫୋପାଡ଼ି ଦେଲେ, ସୋସିଆଲ ମିଡ଼ିଆରେ ଭାଇରାଲ ହେଲେ, ତାପରେ ଆପଣ ବାହାରି ପଡ଼ିକି ବାଇଟ୍ ଦେଇଦେବେ, କେଡ଼େ ସୁନ୍ଦର ପିଲାମାନେ ଫୋପାଡ଼ିଛନ୍ତି, କିଛି ନାହିଁ ମୋ ପିଲା, ଏମିତି କହିବେ ଯେ ସିମ୍ପାଥି ପୁରା ଅଜାଡ଼ି ହେଇ ପଡ଼ିବ ଆପଣଙ୍କ ଉପରେ। କିନ୍ତୁ ସବୁ ପରେ ଦାଣ୍ଡ ମୁକୁନ୍ଦପୁର ପ୍ରୋଗ୍ରାମଟା ଅତି ଉନ୍ନତ ମାନର ହେଇଥିଲା।
କୋଉ ମୁକୁନ୍ଦ?
ଦାଣ୍ଡ ମୁକୁନ୍ଦପୁର ମାନେ ସେଇ ପ୍ରୋଗ୍ରାମରେ ସାରଙ୍କ ଉପରେ ଯୋଉ ଡବଲ କେସର ଅଣ୍ଡା ମାଡ଼ କଲେ, ଟମାଟୋ ମାଡ଼ କଲେ, ଓ ସାର୍ ଖାଲି ଖରା ଠିଆ ହେଇଥିଲା, ଆମଲେଟ ବାହାରିଥାନ୍ତା ଆଉ।
ହଁ, ବିରୋଧୀ ଦଳ, ବିରୋଧୀ ଦଳ ଏଇ ଯୋଉ ଗୋଟେ ପଟେ ମତେ ନାଳ କଲେ, ସେ ବିରୋଧୀ ଦଳ କଲେ।
ଆଜ୍ଞା ସାର୍, ଆଜ୍ଞା ସାର୍।
ସବୁ ଠିକ ଥିଲା ଯେ, ହେଲେ ଯୋଉ ଅଳ୍ପ ଦିନ ତଳେ ହରିପୁର କର୍ମୀ ସମାବେଶରେ ନିଜ ଦଳୀୟ ଲୋକ ଗୁଡାକର ସାରକୁ ଯୋଉ ଅବସ୍ଥା କଲେ, ବିଶ୍ୱାସ କର ଦେଖି ହବନି କି ସହି ବି ହବନି।
ହେଲେ ଲୋକ
କ'ଣ କରିଥିଲେ କି
ସାରଙ୍କର ମେନ୍ ପଏଣ୍ଟଟାକୁ ଖୋଲିଦେଲେ, ମାନେ ସାରଙ୍କର କଛାଟାକୁ ଖୋଲିଦେଲେ।
ମାନେ? ନା ନା, ସେ କଛା ଖୋଲିଦେଲେ କ'ଣ, ସେ ଯୋଉ ତାଙ୍କ ଦଳୀୟ ଲୋକ ଖୋଲିଥିଲେ, ସାରଙ୍କର ଗୁଳୁଗୁଳି ହଉଥିଲା ତ ଟିକେ ଭେଣ୍ଟିଲେସନ ପାଇଁ ଖୋଲି ଦେଇଥିବେ ଆଉ।
କଥା ଖୋଲି। ଆଚ୍ଛା ଆଚ୍ଛା, ତମେ ମୋର ନିନ୍ଦା ଗାଉଛ ନା ପ୍ରଶଂସା ଗାଉଛ ବେ? ଖାସ ତମର ଏଇ ଗୁଣ ପାଇଁ, ଏଇ ଗୁଣ ପାଇଁ ପୋଲିସ ଡିପାର୍ଟମେଣ୍ଟ ଉପରୁ ଆଜି ପବ୍ଲିକଙ୍କର ଆସ୍ଥା ତୁଟିଗଲାଣି। କଣ କରୁଥିଲ ତମେ? କଣ କରୁଥିଲ ତମେ ଯେତେବେଳେ ପବ୍ଲିକ ମୋ କଛା ଖୋଲିଲେ ସେଠି ତମେ କଣ କରୁଥିଲ?
ଜାଗା ମୁଣ୍ଡକୁ ଅନେଇଥିଲି ସାର୍,
କୋଉଠି ଅନେଇଥିଲ?
ସାଇଲେନ୍ସରକୁ।
What silence and nonsense! ଆରେ ମନ୍ତ୍ରୀଙ୍କ କଛାକୁ ସୁରକ୍ଷା ଦେବା ଦାୟିତ୍ୱ ହଉଛି ତମ ପୋଲିସ ଡିପାର୍ଟମେଣ୍ଟର। ତୁମେ କଣ କରୁଥିଲ ସେଠି?
Sir
ଆଜି ଧାଡ଼ିଏ ଲେଖିବି ତ ଘଡ଼ିଏ ପର୍ଯ୍ୟନ୍ତ ରାଜଧାନୀ ନିଆଁ ଜଳିବ।
sir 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 sir, cool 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 cool, please sir. Sir, actually Angur madam ଆପଣଙ୍କୁ ବହୁତ ଭଲ ପାଆନ୍ତି। ବାଇ ଦ ବିତି ହେଇଥିବା ଘଟଣା ଏଟା ମ୍ୟାଡ଼ାମକୁ ବାଧିଥିଲା ତ, ନିରଳାରେ ଦେଖା ହେଇଗଲା ପରେ ସେଇଟା ସେ ଓଗାଳି ପକେଇଲା, ଖରାପ ଭାବିବେନି।
ଆଚ୍ଛା, ଇଏ ମାଇଣ୍ଡ ରିଡିଂ କରିବା ଅଭ୍ୟାସଟା କେବେଠୁ ତୁମେ ଜାରି କଲଣି?
ସାର୍, ସେ ପୁରା ଓକିଲାତି ପାଠ ପଢିଛନ୍ତି।
ଆଜ୍ଞା, ମୁଁ ହେଉଛି ଅଖିଳ ଅବଲକରା ମହାନ୍ତି, ଖାଆନ୍ତି ପିଅନ୍ତି, କୋଉ ଶ୍ୱଶୁର ପୁଅ ନୁହନ୍ତି।
ଆଚ୍ଛା।